ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଁ ବି ବହୁତ ଭଲରେ ଅଛେ। ଆଜିକା ହେଉଛି ମଙ୍ଗଳବାର, ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର। ଆଉ ଚୈତ୍ର ମାସର ଲାଷ୍ଟ ମଙ୍ଗଳବାରକେ ମା ମଙ୍ଗଳାକେ ପୂଜା କରସନ୍। ପଶ୍ଚିମ ଓଡ଼ିଶାର ସମସ୍ତେ ସେ ପୂଜାଟା କରସନ୍। ତ ଆଜିକା ଆମେ ବି କରୁଛୁଁ। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କରିଦେମା ଆଉ ଆମେ କେନ୍ତା ପୂଜା କଲୁ, କାଣା କଲୁ, ସବୁ ଦେଖାମି। ଚାଲୁନ୍।
ଦେଖୁନ୍, ଏଇଟା ମୋର୍ ପୁଅ ସକାଲୁ ଖେଲୁଛେ। ତାକେ ଯେତେ ବି ଖେଲନା ଦେଲେ ସେ ନାଇଁ ଖେଲେ। ତାର୍ ଚୌକି ଆଉ ଟେବୁଲ୍ର ଭିତରେ ଖେଲବା ଆଉ ସେ ରେକ୍ର ସବୁ ଜିନିଷ୍କେ କାଢ଼ିକିନା ଫିକ୍ବା। ସେଥିର୍ଲାଗି ମୁଇଁ ସେ ତଲେ କିଛି ବି ନାଇଁ ରଖ୍ବା। ମା ଏଇଟା କାକରା ଛାନୁଛନ୍। ଆଜ୍ଞା, ଭୋଗ ଲଗାହେବା ମା ମଙ୍ଗଳାଙ୍କୁ ଯେ କାକରା, ମଡ଼ା, ପୁରୀ, ତିଖିରି, ଲିଆ ଏସବୁ ଏଇଟା କର୍ମୁ ବେଲେ ଏଇଟା ମା ପହେଲା ଏଟା କାକରା ଛାନି ଦଉଛନ୍, ତାର୍ ପରେ ସବୁ ତାର୍ ପରେ କର୍ବେ। ବାକି ମୁଇଁ ସେଥିର୍ ଭିଡ଼ିଓ ନାଇଁ ଦେଇପାରିଲି। ଏଇଟା ଦେଖୁନ୍, ତାର୍ ଉତ୍ପାତ, ଏତେ ଉତ୍ପାତଟେ ହଉଛେ। ଖାଲି ସିଢ଼ି ଚଢ଼ବା ଆଉ ସିଢ଼ିନୁ କିଲ୍ଲାବା କେତେଟେ ଆଉ ତଲକେ ଟିକେ ଟିକେ ଡୁଙ୍ଗୁଥିବା ଆଉ ଖେଚର୍ ଲାଗୁଥିବା ଆଉ ଟିକେ ଟିକେ ଚଢ଼ୁଥିବା। ବହୁତ ଉତ୍ପାତଟେ ହଉଛେ ପୁରା। ଦେଖୁନ, ଦେଖୁନ୍।
ବାବୁ।
ଏଇଟା ମା 1:30 ବଜେ ଆଡ଼େ, 1:45 ସାୟଦ, ଏତେବେଲେ ଏଇଟା ମା ପୂଜା କରବା ଷ୍ଟାର୍ଟ କଲେ।
ବିପତ୍ତି କାଳରେ ସାହା ହୁଅ ମା ବିନ୍ଦଗିରି ବାସିନୀ ମା ଭୈମ୍ୟବନ୍ଧ ସୁତା, ହେମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କରେ ରହିଲୁ ନାମ ଶାରଳା ବୋଲାଇ ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହଳହ ଜିହ୍ବା ମା ସିନ୍ଦୁର ମୁଖମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ, ପୁରର ସ୍ତମ୍ଭେ ରହିଲୁ ବିମଳା ବୋଳାଇ, ବାଙ୍କିରେ ରହିଲୁ।
ଗୀତ ଗାଇ ସାରିଲା ପରେ ଏଇଟା ମା ବାପା ଏଇଟା ନଡ଼ିଆ ଫଟଉଛନ୍। ଭିତରର୍ ପୂଜା ସରିଲା ପରେ ଏଇଟା ବାହାରକେ ଆସିକିନା ମା ଏଇଟା ପୂଜା କରୁଛନ୍।
ଦିଟା ଜଳିଥିଲେ ଜଳିଥିତା, ଆମେ ଜଲ୍ଦି ଜଲ୍ଦି। ଦିଟା ଜଳିଥିଲେ ଜଳିଥିତା।
ବାହାରର୍ ପୂଜା ସରିଲା ପରେ ଏଇଟା ମା ଆଳତି ଦଉଛନ୍।
ନାରାୟଣୀ ନମସ୍ତୁତେ, ଶିବେ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବକେ।
ପୂଜା ସରିଲା ପରେ ଏଇଟା ମୋର୍ ପୁଅକେ ମା ଚନ୍ଦନ, ଫୁଲ ସବୁ ମଖଉଛନ୍। ତାକେ ଯେତେବେଲେ ଜେଜେ କର କହିଲୁ ତ ସେ ଜେଜେ ନାଇଁ କରିକିନା ତଲକେ ଉତରି ଯାଉଥିଲା। ବାକି ତାକେ ଜବରଦସ୍ତି ଜେଜେ କର କରାହେଲା।
ଜେଜେ ବାବା, ଜେଜେ ବାବା।
ମା ଏଇଟା ତାକେ କାକରା ଦେଲେ ଖଣେ ଖାଇବାର୍ ଲାଗି। କପଲେଇ କପଲେଇ ଖାଉଛି ଦେଖୁନ୍।
ନାଇଁ ଯା, ନାଇଁ ଯା, ନାଇଁ ଯା। ଏ ବାପା, ନାଇଁ ଯା। ଏନେ ବସ୍, ଏନେ ବସ୍, ଏନେ ବସ୍, ବସ୍, ଖା।
ଭିଡ଼ିଓଟା ଇନୁ ରଖୁଛେ। ଯଦି ଭଲ୍ ଲାଗଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। Thank you.